Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ମୁଁ କହିଛି ସର୍ବପ୍ରଥମେ ଭଳି ଆମ ଚ୍ୟାନେଲରେ ମଧ୍ୟ ଯାହା ବି ଅପଡ଼େଟ୍ ତୁମମାନେ ଓଡ଼ିଶାରେ ପାଇବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବ। ତ ଯଦି ଦେଖିବା ପିଲାମାନେ, ଆମର 2025ର ସ୍ପେଶିଆଲ ଓଜେଇର ନୋଟିସ୍ ଅଲରେଡ଼ି ଆଉଟ୍ ହେଇଯାଇଛି ଆଉ ସେଇ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ତୁମମାନେ ପାଇପାରିଛ। ଓକେ, ତ ଅଲରେଡ଼ି ତୁମେ ଦେଖିପାରିବ ପିଲାମାନେ, ଏଇ 2025 ଯେଉଁଟା ଆମେ କହୁଛେ ସ୍ପେଶିଆଲ ଓଜେଇ ବା ସେକେଣ୍ଡ ଓଜେଇ ତୁମମାନଙ୍କର କେବେ ହେବାକୁ ଯାଉଛି, କେବେ ପିଲାମାନେ ଆପ୍ଲାଏ ଡେଟ୍, କେବେ ଲାଷ୍ଟ ଡେଟ୍, କେଉଁ କେଉଁ କୋର୍ସ ଗୁଡ଼ାକ ପିଲାମାନେ ସ୍ପେଶିଆଲ ଓଜେଇରେ ଇନକ୍ଲୁଡ଼ ଅଛି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତୁମମାନଙ୍କୁ ଦେଖେଇବି, ୱିଥ୍ ପ୍ରୁଫ୍ ସହିତ ପିଲାମାନଙ୍କୁ ଜଣେଇବି ତୁମମାନଙ୍କୁ, ଯାହାଫଳରେ ତୁମମାନେ ପିଲାମାନେ 100% ଟ୍ରଷ୍ଟ ଆସିଯିବ କି ତୁମମାନଙ୍କର ସ୍ପେଶିଆଲ ଓଜେଇର ନୋଟିସ୍ ଆଉଟ୍ ହେଇଗଲାଣି ବୋଲି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ତୁମମାନେ ପାଇପାରିବ। ଓକେ, ତ ଚାଲ ତୁମମାନଙ୍କୁ ଦେଖାଉଛି ପିଲାମାନେ ନୋଟିସ୍ ସହିତ କେବେ ଆପ୍ଲାଏ ହେବ, କେଉଁ କେଉଁ କୋର୍ସ ପିଲାମାନେ ଇନକ୍ଲୁଡ଼ ହେଇଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନଙ୍କୁ ଏ ଗୋଟିଏ ଭିଡ଼ିଓରେ ମୁଁ ଜଣେଇବି ଆଉ ଅପଡ଼େଟ୍ ମଧ୍ୟ ତୁମମାନଙ୍କୁ ଆଗକୁ ଆଗକୁ ଏମିତି ଦେଇ ଚାଲିଥିବି। ଦେଖ ପିଲାମାନେ, ଯଦି ଆମେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଦେଖିବା, ନ୍ୟୁଜ୍ ପେପର ପିଲାମାନେ, ନ୍ୟୁଜ୍ ପେପର ଅଲରେଡ଼ି ଆବାର ନୋଟିସ୍ ହେଇଗଲାଣି, ଅଲରେଡ଼ି ଆଉଟ୍ ହେଇଗଲାଣି। ଆଉ ଦୁଇଟା ୱେରେ ମଧ୍ୟ ତୁମମାନଙ୍କୁ ଦେଖେଇବି ନୋଟିସ୍ ଆଉଟ୍ ହେଇଛି ନା ନାହିଁ। ଦେଖ, ଦେଖିପାରୁଛ ମାନେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025ର ଦେଖିପାରୁଛ ପିଲାମାନେ କ'ଣ notice for online application for second or special OJEE। କେବେ ନୋଟିସ୍ଟା ଆଉଟ୍ ହେଇଛି? 11/6/2025। କେବେ ଆଉଟ୍ ହେଇଛି ପିଲାମାନେ? 11/6/2025, ମାନେ ଆସନ୍ତାକାଲି 11 ତାରିଖ ରାତିରେ ପିଲାମାନେ ତମମାନଙ୍କର ଏଇ ନୋଟିସଟା ଆଉଟ୍ ହେଇଛି। ଆଉ 12 ତାରିଖରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ତମମାନେ ଏଇ ନୋଟିସଟା ପାଇପାରିଛ। ସେ କ'ଣ କଲେ ଦେଖ, the second OJEE or special OJEE for BTech ପିଲାମାନଙ୍କ ପାଇଁ, ଲାଟେରାଲ ଏଣ୍ଟ୍ରି ଡିପ୍ଲୋମା ପିଲାମାନଙ୍କ ପାଇଁ, ଲାଟେରାଲ ଟେକ୍ ବିଏସ୍ସି ପିଲାଙ୍କ ପାଇଁ, MBA ପିଲାଙ୍କ ପାଇଁ, MCA ପିଲାଙ୍କ ପାଇଁ, ତା ସହିତ କାହାର ଆଣ୍ଡ ବି ଫାର୍ମା। ଅନଫର୍ଚୁନେଟଲି କହିବାକୁ ପଡ଼ୁଛି କି ଦୁଃଖର ସହ କି ବିଏସ୍ସି ନର୍ସିଂକୁ ପିଲାମାନେ ଓଜେଇ ବାଦ ଦେଇଛି, ବୁଝିପାରିଲ? Will be held the last week of the July. ତାହେଲେ ତୁମମାନଙ୍କର କେବେ ହେବ ପିଲାମାନେ? ଜୁଲାଇର ଲାଷ୍ଟ ୱିକ୍ରେ ହେବ। 15 July to 16 July ପିଲାମାନେ 2025ରେ ଚାନ୍ସେସ୍ ଅଛି, ଟେଣ୍ଟେଟିଭ୍ ଡେ ଯେଉଁଟା ଆମେ କହିପାରିବା। The entrance examination will be conduct in the computer based test mode for the all courses as the mention below. ତାହେଲେ ଯାହା ପିଲାମାନେ ମେନସନ୍ ହେବ, ଯାହା ବି ପିଲାମାନେ ଉପରେ କୋର୍ସ ଦେଇଛି, ସେଇ କୋର୍ସ ମାନଙ୍କରେ ଆସିଯାଇଛି ଅଲରେଡ଼ି ଆମମାନଙ୍କର ନୋଟିସ୍। ଆଉ ଆମର ପିଲାମାନେ ଏକ୍ଜାମ୍ ହେବାର ଚାନ୍ସ ଅଛି କ'ଣ ଜୁଲାଇର ଲାଷ୍ଟ ୱିକ୍ରେ। ଓକେ, ତ ତୁମମାନଙ୍କୁ କ'ଣ କରିବାର ଅଛି, ଆଉ କ'ଣ ପିଲାମାନେ କ'ଣ ଅପଡ଼େଟ୍ ଦେଇଛି ଦେଖ। ସେ କହିଲା, interested candidates are advised to fill up the respective application form online through the କ'ଣ ପିଲାମାନେ ଦେଖ, ତୁମମାନେ କରିପାରିବ କ'ଣ filling of and online application through the OJEE website will be started on 13 June 2025। ତାହେଲେ 13 ତାରିଖ ଠାରୁ ଆମମାନଙ୍କର ନୋଟିସ୍ ପିଲାମାନେ କ'ଣ ଆପ୍ଲାଏ ପିଲାମାନେ ଷ୍ଟାର୍ଟ ହେଇଯିବ ବୁଝିଲେ। ସନ୍ଧ୍ୟା 5ଟା ଠାରୁ କେତେ ତାରିଖ ପର୍ଯ୍ୟନ୍ତ ଚାଲିବ? 23 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ଚାଲିବ। ଓକେ, 13 ତାରିଖରୁ 23 ତାରିଖ, 10 ଦିନ ପର୍ଯ୍ୟନ୍ତ ତମମାନଙ୍କର ଚାଲିବ ୟାର ଆପ୍ଲାଏ। ତାପରେ କ'ଣ କଲା ଦେଖ, please read carefully the information brochure and the instruction to be fill up the online form OJEE 2025 which are available in the OJEE website. ଯେଉଁମାନେ ସ୍ପେଶିଆଲ ଓଜେଇ ଆପ୍ଲାଏ କରିବାକୁ ଯାଉଛ ବା ସେକେଣ୍ଡ ଓଜେଇ ଆପ୍ଲାଏ କରିବାକୁ ଯାଉଛ, ତମମାନଙ୍କୁ ଓଜେଇ ୱେବସାଇଟ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତାହେଲେ କ'ଣ କଲା ପିଲାମାନେ, ଏକ୍ଜାମିନେସନ୍ ପାଟର୍ନ, ସିଲାବସ୍ ସବୁ ଡିଟେଲ୍ସ ପିଲାମାନେ ଆମେ ଜାଣିବା। ତାପରେ କ'ଣ କଲା ଦେଖ, ଯେଉଁମାନେ ବିଟେକ୍ ପିଲାମାନେ ଆପ୍ଲାଏ କରିବାକୁ ଯାଉଛ, ତମମାନଙ୍କ ଜେଇ ମେନ୍ରେ ଯାହା ବି ତମମାନଙ୍କର ସିଲାବସ୍ ଥିଲା, ସେଇ ସେମ୍ ସିଲାବସ୍ ତମମାନଙ୍କର ରହିବ ସ୍ପେଶିଆଲ ଓଜେଇ ପାଇଁ। ଓକେ, ତାପରେ କ'ଣ କହିଲା, candidate who have appeared the have rank JEE Main or OJEE 2025 are not required to appear the second OJEE or special OJEE. ବୁଝିପାରିଲ? ଯେଉଁ ପିଲାମାନେ ଓଜେଇ ଏକ୍ଜାମ୍ ଦେଇଛ, ତମେମାନେ ଆଉ ଥରେ ପିଲାମାନେ ଏକ୍ଜାମ୍ ଦେବାର କିଛି ଆବଶ୍ୟକତା ପଡ଼ିବ ନାହିଁ। କ୍ଲିୟର ହେଲ? ଅଦର ପାଇଁ ତୁମେ ଦେଇପାରିବ। ଆଉ ଓଜେଇ ପିଲାମାନେ ସ୍ପେଶିଆଲ ଓଜେଇ ପାଇଁ ପ୍ରିପାରେସନ୍ କରିବା ପାଇଁ ଆମର ପିଲାମାନେ ଗୋଟେ ବ୍ୟାଚ୍ ଚାଲିଛି, ମହାଦେବ ବ୍ୟାଚ୍। ସମସ୍ତ ପିଲାମାନେ ସେଥିରେ ଯାଇକି ପ୍ରିପାରେସନ୍ କରିପାରିବ। ଗୋଟେ 299ର ପିଲାମାନେ ବ୍ୟାଚ୍ ଅଛି, ଯେଉଁଟା ପେଡ୍ ବ୍ୟାଚ୍ ପିଲାମାନେ। ଆଉ ଗୋଟେ 499 ଗୋଟେ ବ୍ୟାଚ୍ ଅଛି। ଆଉ ଗୋଟେ 600ର ପିଲାମାନେ ବ୍ୟାଚ୍ ଅଛି, ଯେଉଁଟା ଆମର ସ୍ପେଶିଆଲ ବ୍ୟାଚ୍, ମାନେ 100% ତୁମମାନଙ୍କୁ ଚାନ୍ସେସ୍ ମାନେ ଦିଆହେବ ତୁମମାନଙ୍କୁ କ'ଣ ଏକ୍ଜାମ୍ରେ ପିଲାମାନେ କ୍ୱାଲିଫାଏ କରିବା ପାଇଁ। ବୁଝିପାରିଲ ତ? ଏଇଟା ହେଉଛି ପିଲାମାନେ ଆମର ନୋଟିସ୍। ତୁମକୁ ଆଉ ଦୁଇଟା ନୋଟିସ୍ ପିଲାମାନେ ତୁମମାନଙ୍କୁ ଦେଖାଉଛି, ତୁମମାନଙ୍କର କ୍ଲାରିଫାଏ ହେଇଯିବ। ଦେଖ ପିଲାମାନେ, ଯେଉଁଟା ଆମର ମେନ୍ ପିଲାମାନେ ନୋଟିସ୍ଟା ତୁମମାନଙ୍କୁ ଦେଖାଉଛି। ଏଇ ନୋଟିସ୍ଟା ତୁମମାନେ ଦେଖିପାରୁଥିବ କ'ଣ ଅଛି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025 ପିଲାମାନେ ବାଜିଲେ, ବୁଝିହେଲା? ଡେଟ୍ ପିଲାମାନେ କେବେ ଦେଇଛି ଦେଖ, 11/6/2025, ମାନେ ଆସନ୍ତାକାଲି ତମମାନଙ୍କର ଏଇଟା ରାତିରେ ପବ୍ଲିଶ ହେଇଛି। କ'ଣ କହିଲା? Notice for online application for second or special OJEE 2025. Okay, ତ ସେ କ'ଣ କହିଲା ପିଲାମାନେ ଦେଖ। ସେ କହିଲା, the second or special OJEE for BTech, lateral entry diploma, lateral entry tech, MBA, MCA and B Pharma will be held on 15th July and 16th July. ବୁଝିପାରିଲ ତ? ତମମାନଙ୍କର ଅଲରେଡ଼ି ପିଲାମାନେ ନୋଟିସ୍ ଆଉଟ୍ ହେଇଗଲା, ଯେଉଁଟା ଖବର ତୁମମାନେ ଆମ ଚ୍ୟାନେଲରେ ପାଇଛ। ଆଗକୁ ପିଲାମାନେ ମଧ୍ୟ ଆଗରୁ ଏମିତି ଖବର ପାଇବ। ତ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ବର୍ତ୍ତମାନ ରଖିଦିଅ। ଓକେ, ତାପରେ ସେ କ'ଣ କଲା ଦେଖିପାରୁଛ ତୁମମାନେ। ସେ କହିଲା, the entrance examination will be conducted in the computer based test, ମାନେ CBT ମୋଡ଼ରେ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତାପରେ କ'ଣ କଲା ଦେଖ, interested candidate those who have not appeared earlier OJEE or JEE Main. ଯଦି କୌଣସି ପିଲା ଓଜେଇ ଏକ୍ଜାମ୍ ଦେଇନ କିମ୍ବା ଜେଇ ମେନ୍ ଏକ୍ଜାମ୍ ଦେଇନ, ତମମାନଙ୍କୁ ଆଉ ଗୋଟେ ସୁବିଧା ଦେଉଛି ଓଜେଇ, ଯେଉଁଟାକି ସ୍ପେଶିଆଲ ଓଜେଇ ନାଁରେ ତମମାନେ ଜାଣିଛ। ତାହେଲେ କେମିତି ପିଲାମାନେ ଆପ୍ଲାଏ କରିବା ଆମେ? ଆମକୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଟା ଓଜେଇ ୱେବସାଇଟ୍। ସେ ୱେବସାଇଟ୍କୁ ଆମମାନଙ୍କୁ ଯିବାକୁ ପଡ଼ିବ, ଯାଇକି ଆମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତାପରେ କ'ଣ କଲେ ଦେଖ, ଫିଲିଂ ଅଫ୍, ଦେଖିପାରୁ ତୁମ ପିଲାମାନେ, filling of the application through OJEE website will be started on 13 ତାରିଖରୁ। ଆଜି ହେଲା 12 ତାରିଖ, କାଲିଠୁ ପିଲାମାନେ ସନ୍ଧ୍ୟା 5ଟାରୁ ତମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। କେତେ ତାରିଖ ପର୍ଯ୍ୟନ୍ତ? 23 ତାରିଖ ପର୍ଯ୍ୟନ୍ତ, ମାନେ 10 ଦିନ ଧରି ତମମାନଙ୍କର ଆପ୍ଲାଏ ଚାଲିବ। ବୁଝିପାରିଲ? ତାପରେ ସେ କ'ଣ କଲା? Please read carefully information brochure and the instruction to fill on online application form 2025। ବୁଝିହେଲା? ଭଲସେ ତମମାନଙ୍କୁ ପଢ଼ିବାର ଅଛି। ଇନଫର୍ମେସନ୍ ବ୍ରୋସରଟା ତୁମକୁ ମୁଁ ଆଗକୁ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନେ ଜାଣିପାରିବ। କେବଳ ଦୁଃଖର କଥା ଏତିକି କି ଆମର ନର୍ସିଂକୁ ପିଲାମାନେ ଓଜେଇ ବାଦ ଦେଇଦେଇଛି। ବୁଝିପାରିଲ? କାରଣ ଓଜେଇ ନର୍ସିଂର ରେଜଲ୍ଟ ସେ ଯାଏଁ ପବ୍ଲିଶ ହେଇନି। କ୍ଲିୟର ହେଲା? ରେଜଲ୍ଟ ପବ୍ଲିଶ ହେଲା ପରେ ଆଉ କିଛି ଫେଜ୍ ବାହାରିବା ଚାନ୍ସେସ୍ ଥିଲା। ତ ଯେହେତୁ ଓଜେଇ ଆମର ପବ୍ଲିଶ ପିଲାମାନେ କଲାନି ରେଜଲ୍ଟ, ତ ଆମର ସେ କ'ଣ କଲାନି, ସ୍ପେଶିଆଲ ଓଜେଇରେ ମଧ୍ୟ ବାହାର କଲା ନାହିଁ ନର୍ସିଂ କୋର୍ସକୁ। ବୁଝିପାରିଲ? ତାପରେ ସେ କ'ଣ କହିଲା? ସିଲାବସ୍ ଫର୍ ବିଟେକ୍ କୋର୍ସ। ଦେଖ, ମୁଁ ଯାହା ମୁଁ ପୂର୍ବ ପତ୍ରରେ କହିଥିଲି, ସେଇ ଜିନିଷଟା ଲେଖିଛି। Syllabus for BTech course is same as the JEE Main. ଜେଇ ମେନ୍ରେ ଯାହା କୋର୍ସ ଥିଲା ବିଟେକ୍ର, ଏଇଥିରେ ମଧ୍ୟ ସେଇ କୋର୍ସଟା ରହିବ ବା ସିଲାବସ୍ଟା ରହିବ। ତାପରେ କ'ଣ କଲା ଦେଖ, candidate who have appeared have ranked in JEE Main ପିଲାମାନେ ତାକୁ ସେକେଣ୍ଡ ଓଜେଇ ଦେବାକୁ not required to apply the second OJEE examination. Clear ହେଲା? ତାପରେ କ'ଣ କହିଲା? The results or rank, result ପିଲାମାନେ କେବେ ବାହାରିବ? Or special OJEE shall be used for admission to the vacant seats left from the first phase the counselling OJEE. ତାହେଲେ ଓଜେଇର ଫାଷ୍ଟ ଫେଜ୍ର କାଉନସିଲିଂ ପରେ ଯେଉଁ ସିଟ୍ ଭ୍ୟାକେଣ୍ଟ ରହିବ, ସେମାନଙ୍କୁ ସେକେଣ୍ଡ ଓଜେଇ ପିଲାମାନଙ୍କ ଥ୍ରୁରେ ଆଡ଼ମିସନ୍ କରିପାରିବେ। ବୁଝିପାରିଲ? ତାପରେ ନେକ୍ସଟ ସେ କ'ଣ କହିଲା? ସେ କହିଲା, please note that outside state candidates are not eligible for the admission in the government college. Odisha ବାହାର ପିଲା ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ, but they are eligible for the admission in the private college. କିନ୍ତୁ ସେମାନେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବେ ସ୍ପେଶିଆଲ ଓଜେଇ ମାଧ୍ୟମରେ। ତାହେଲେ ଅଧିକ ପିଲାମାନେ ଅପଡ଼େଟ୍ ଜାଣିବାକୁ ହେଲେ ତୁମକୁ ୱେବସାଇଟ୍କୁ ଭିଜିଟ୍ କରିବାର ଅଛି। କ୍ଲିୟର ହେଲା? ତୁମକୁ ଆଉ ଗୋଟେ ନୋଟିସ୍ ମଧ୍ୟ ତୁମମାନଙ୍କୁ ଦେଖାଉଛି ପିଲାମାନେ, ଦେଖିଲେ ତୁମମାନଙ୍କର ଆଉ ଟିକେ ଭରସା ଆସିଯିବ। ଦେଖ ପିଲାମାନେ, ଏଇଟା ସେ କ'ଣ କହିଲା? ପୁଣି ସେମିତି ସେ କହିଲା, ଓଜେଇର ପିଲାମାନେ ଆସିଛି ନୋଟିସ୍। ଏଇଟା ଆଉ ଗୋଟେ ନ୍ୟୁଜ୍ ପେପର, କେତେ ତାରିଖର? 11 ତାରିଖରେ ପିଲାମାନେ। ବୁଝିପାରିଲ? ସିବିଟି ମୋଡ଼ରେ ହେବ, ଯେଉଁ କୋର୍ସ ସବୁ କହିଛି ସେଇ କୋର୍ସ ପିଲାମାନେ ଅଛି, କିଛି ଚେଞ୍ଜେସ୍ ନାହିଁ। ତାହେଲେ ତମମାନଙ୍କୁ କ'ଣ କରିବାର ଅଛି? ତମମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ପ୍ରିପାରେସନ୍ କେମିତି କରିବ? ଆମର ମହାଦେବ ବ୍ୟାଚ୍ରେ ଜଏନ୍ କରିକି ତମମାନେ ପ୍ରିପାରେସନ୍ କରିପାରିବ। ଦେଖ, ତମ ପିଲାମାନେ ବ୍ରିଫଲି ଟିକେ ବୁଝେଇ ଦେଉଛି। ଦେଖ ପିଲାମାନେ, ଆମର ମହାଦେବ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କେତେ ତାରିଖରୁ ଷ୍ଟାର୍ଟ ହେଲାଣି? ଆମର 31 ମେରୁ ଷ୍ଟାର୍ଟ ହେଲାଣି। ତମମାନେ ଭାବୁଛ, ସାର୍, 31 ମେରୁ ଷ୍ଟାର୍ଟ ହେଲାଣି, ଆମେମାନେ ଏବେ ଜଏନ୍ ହେଲେ ଆମେ ବୁଝିପାରିବୁ ତ? 100% ପିଲାମାନେ ବୁଝିପାରିବ। ଆମର ଚ୍ୟାନେଲରେ ପ୍ରତ୍ୟେକ ପିଲାମାନେ ଭିଡ଼ିଓ ମାନଙ୍କୁ ତୁମକୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆମର ଯେଉଁ ପିଲାମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଛି, ତାକୁ ମଧ୍ୟ ତୁମମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଭାଇଡ଼ କରାଯିବ। ଏଇଟା ତୁମେ ନେଲେ ତୁମମାନଙ୍କର ଫାଇଦା କ'ଣ? ଦେଖ, ପାଞ୍ଚଟା କୋର୍ସ ପାଇଁ ଦିଆହେଉଥିଲା, MBA, MCA, B Pharma, BTech ଆଉ ବିଏସ୍ସି ନର୍ସିଂ ପିଲା ପାଇଁ ଦିଆହେଉଥିଲା। ତ ବିଏସ୍ସି ନର୍ସିଂ ତ ରେଜଲ୍ଟ ସେ ଯାଏଁ ବାହାରିନି। ପରବର୍ତ୍ତୀ ଫେଜ୍ରେ ତାର ସେକେଣ୍ଡ ଫେଜ୍ ବାହାରିବ କି ବାହାରିବନି, ତାକୁ ମଧ୍ୟ ଗ୍ୟାରେଣ୍ଟି ନାହିଁ। ତ ତମେମାନେ ଚାହିଁବ ଯଦି ଏଇ ଚାରିଟା ଫେଜ୍ରେ ତମେମାନେ ଆଡ଼ମିସନ୍ ନେଇପାରିବ। ବୁଝିପାରିଲ? ବିଟେକ୍, ବି ଫାର୍ମା, MCA ଆଉ MBA। ତମମାନଙ୍କ ଫାଇଦା କ'ଣ ଦେଖ। ତମକୁ ପିଲାମାନେ ଟୋଟାଲ୍ ବେସିକ୍ ସହିତ ଟୋଟାଲ୍ ପିଲାମାନେ ତମମାନଙ୍କୁ କ୍ଲିୟର କରାହେବ ତମମାନଙ୍କର ଫଣ୍ଡାମେଣ୍ଟାଲ। ତା ସହିତ ପିଲାମାନେ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କୁ ଦିଆହେବ। ମାତ୍ର 499। 499 ଗୋଟେ ଅଛି ପିଲାମାନେ, ଆଉ ଗୋଟେ ଅଛି ତମମାନଙ୍କର। ଦେଖ, ଯେଉଁମାନେ ଭାବୁଛ 499ରେ ବହୁତ ପଇସା ହେଇଯାଉଛି, ତୁମେ 299ରେ ମଧ୍ୟ ନେଇପାରିବ। ଆଉ ଆମର ପିଲାମାନେ ଗୋଟେ ସ୍ପେସିଆଲ୍ ବ୍ୟାଚ୍ ଅଛି, ଯେଉଁ ସ୍ପେସିଆଲ୍ ବ୍ୟାଚ୍ରେ ତମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି କ'ଣ ଟୋଟାଲ୍ ପିଲାମାନେ ତମମାନେ ଦେଖାଉଛି ପିଲାମାନେ କ୍ଲାସେସ୍ ଆମର କେମିତି ହେଉଛି, ଦେଖିଲେ ତମମାନଙ୍କର ଟ୍ରଷ୍ଟ ଆସିଯିବ। ଦେଖିପାରୁଥିବ ପିଲାମାନେ, ଆମର ତମମାନେ ଦେଖିପାରୁଥିବ ଏଠି ଆମର ଗୋଟେ ମହାଦେବ ପେଡ୍ ବ୍ୟାଚ୍ ହେଇଛି। ଦେଖିବ, ମହାଦେବ ପେଡ୍ ବ୍ୟାଚ୍ ସ୍ପେସିଆଲ୍ OJEE ପାଇଁ, ବୁଝିପାରିଲ? ଦେଖ, ଏଥିରେ ଆମମାନଙ୍କର କ୍ଲାସ୍ ହେଉଛି ଗୁଗୁଲ୍ ମିଟ୍ରେ ଆମମାନଙ୍କର କ୍ଲାସ୍ ହେଉଛି। ଦେଖ, ଜଏନ୍ ପିଲାମାନେ, କାଲି ମ୍ୟାଥ୍ କ୍ଲାସ୍ ହେଇଥିଲା, ତମମାନେ ଦେଖିପାରୁଥିବ ଗୁଗୁଲ୍ ମିଟ୍ରେ ଆମମାନଙ୍କର କାଲି କ୍ଲାସ୍ ହେଇଥିଲା। ଏଇଟା କାଲିର ପିଲାମାନେ, ଓକେ। ତା ସହିତ ତମମାନେ ଦେଖ, ଆମର PDF ପର୍ଯ୍ୟନ୍ତ ଆମର ସେଣ୍ଡ କରାହେଉଛି। ଯାହା ପିଲାମାନେ କ୍ଲାସେସ୍ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ତମମାନେ ଆମର ଏଇ ଚ୍ୟାନେଲ୍ ଥ୍ରୁରୁ ପାଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମୁଁ ପିଲାମାନେ ଇନଷ୍ଟାଗ୍ରାମ ID ମୋର ଡିସ୍କ୍ରିପ୍ସନରେ ଦେଇଦେବି, ନହେଲେ କମେଣ୍ଟ ବକ୍ସରେ ପିଲାମାନେ ମୁଁ ପିନ୍ କରିଦେବି। ତୁମକୁ କମେଣ୍ଟ କରିବାର ଅଛି, ମୁଁ QR code send କରିବି। ପେମେଣ୍ଟ କରିସାରିଲା ପରେ ତୁମମାନଙ୍କୁ ଏଇ ସ୍ପେସିଆଲ୍ ଗ୍ରୁପ୍ରେ ଆଡ଼୍ କରାହେବ, ବୁଝିପାରିଲ? ଯେଉଁ ପିଲାମାନେ ସ୍ପେସିଆଲ୍ 600 ଟଙ୍କା ଦେଇକି ଆଡ଼୍ ହେବ, ସେମାନଙ୍କୁ ସ୍ପେସିଆଲ୍ ଗ୍ରୁପ୍ରେ ପିଲାମାନେ ଆଡ଼୍ ହେବାର ଚାନ୍ସେସ୍ ମିଳିବ, ବୁଝିହେଲା? ଆଉ ତମମାନଙ୍କର ରେଜଲ୍ଟ ପିଲାମାନେ ଭଲ କରିବାର ରେସ୍ପନ୍ସିବୁଲ୍ ହେଉଛି ମୋର। ତମମାନଙ୍କ ରେଜଲ୍ଟ ପିଲାମାନେ 100% ଭଲ ହେବ, ଏଇ ଗ୍ୟାରେଣ୍ଟି ମୁଁ ତମମାନଙ୍କୁ ଦେଉଛି। କ୍ଲିୟର ହେଲା? I Hope କି ପିଲାମାନେ ଭିଡ଼ିଓଟା ତୁମମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ସ୍ପେସିଆଲ୍ OJEE regarding ଯାହା ବି ଅପଡ଼େଟ୍ ଅଛି, ମୁଁ ତୁମମାନଙ୍କ ସମସ୍ତଙ୍କୁ ଦେଇଦେଲି। ଆମ ଚ୍ୟାନେଲ୍ ପିଲାମାନେ ସର୍ବପ୍ରଥମେ ତୁମମାନେ ପାଇପାରିବ, ଆଗକୁ ମଧ୍ୟ ଏମିତି ସବୁ ଖବର ପାଇପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଏବେ ହିଁ ପିଲାମାନେ ରଖିଦିଅ, ବୁଝିପାରିଲ?